ଟିକା ଗ୍ଲୋବାଲ ଟେଣ୍ଡର ପାଇଁ ଦୁଇଟି ବିଡ୍ ଆସିଛି, ଏହାର ଅନୁଧ୍ୟାନ କରାଯାଉଛି ଏବଂ ଗ୍ଲୋବାଲ ଟେଣ୍ଡରରେ ବର୍ତ୍ତମାନ ଦୁଇଟି ବିଡ୍ ଆସିଛି। ଏ ବର୍ତ୍ତମାନ ବଡ଼ ଖବର, ଟିକା ଗ୍ଲୋବାଲ ଟେଣ୍ଡର ଦୁଇଟି ବିଡ୍ ଆସିଛି, ଦୁଇଟି ସଂସ୍ଥାର ବର୍ତ୍ତମାନ ଅଂଶଗ୍ରହଣ ଇଏ ସାମ୍ନାକୁ ଆସୁଛି। ବର୍ତ୍ତମାନ ଇଏ ବଡ଼ ଖବର ରହୁଛି ଯେ ଏହାର ଅନୁଧ୍ୟାନ କରାଯାଉଛି। ଦୁଇଟି ବିଡ୍ ଆସିଛି, ଯେଉଁ ଗ୍ଲୋବାଲ ଟେଣ୍ଡର ଆରମ୍ଭ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଦୁଇଟି ବିଡ୍ ବର୍ତ୍ତମାନ ଆସିଛି, ଏହାର ଅନୁଧ୍ୟାନ କରାଯାଉଛି। ଦୁଇଟି ସଂସ୍ଥା ଆମେ କହିପାରିବା ଏଥିରେ ଅଂଶଗ୍ରହଣ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, ବର୍ତ୍ତମାନ ଦୁଇଟି ସଂସ୍ଥା ଯାହା କୁହାଯାଉଛି ଅଂଶଗ୍ରହଣ କରିଛନ୍ତି, ଦୁଇଟି ବିଡ୍ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହାର ଅନୁଧ୍ୟାନ କରାଯାଉଛି। ଅଧିକ ସୂଚନା କ'ଣ ରହୁଛି ହେମନ୍ତ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ସମୟ ଥିଲା ଗ୍ଲୋବାଲ ଟେଣ୍ଡରର ବିଡ୍ ପାଇଁ, ସେଥିପାଇଁ ଯାହା ସୂଚନା ରହିଛି ଦୁଇଟି ବିଡ୍ ଏପର୍ଯ୍ୟନ୍ତ ମିଳିଛି। ଯେଉଁଭଳି ଭାବେ ସେ ତାର ଇଭାଲୁଏସନ ଚାଲିଛି। ଏନେଇ ଯେଭଳି ଭାବରେ ଆମର ଏସିଏସ୍ ହେଲ୍ଥ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି, ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଓପନିଂ ଅଫ୍ ପ୍ରାଇସ୍ ବିଡ୍ ତାର ଥିଲା। ଯେଉଁଭଳି ଭାବରେ ଆଜି ଆପଣଙ୍କର ମନେ ଥିବ ଯେ ସପ୍ତାହ ତଳେ 7 ଦିନ ଏକ୍ସଟେନସନ କରାଯାଇଥିଲା ଓ ଆଜି ତାଙ୍କର ଡେଟ୍ ଥିଲା। ଆଜି ସକାଳ 10ଟା ସୁଦ୍ଧା ଅନଲାଇନ ବିଡିଂ ସବମିଶନର ଶେଷ ସମୟ ଥିଲା। ସେଇଭଳି ଭାବରେ 11:30 ସୁଦ୍ଧା ଟେକ୍ନିକାଲ ବିଡ୍ ଓପନିଂ ର ସମୟ ଥିଲା। ସେଇଭଳି ଭାବରେ ଯେଉଭଳି ଭାବରେ ପ୍ରାଇସିଂ ବିଡ୍ ଓପନିଂ ଯେଉଭଳି ଭାବରେ 5ଟା ବେଳକୁ ହୋଇଛି। ତେଣୁ ବର୍ତ୍ତମାନ ଯେଉଁ ସୂଚନା ଆସିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଏସିଏସ୍ ପ୍ରଦୀପ୍ତ ମହାପାତ୍ର ସୂଚନା ଯାହା ଦେଇଛନ୍ତି ଯେ ଦୁଇଟି ବର୍ତ୍ତମାନ ଗ୍ଲୋବାଲ ଟେଣ୍ଡରରେ ଯୋଉ ଇ ଟେଣ୍ଡର କରାଯାଇଥିଲା ଓଡ଼ିଶା ଷ୍ଟେଟ ମେଡିକାଲ କର୍ପୋରେସନ ଦ୍ୱାରା, ସେଥିରେ ତାର ତା ରେସ୍ପନ୍ସରେ ଦୁଇଟି ବିଡ୍ ଗ୍ରହଣ ମିଳିଛି ରାଜ୍ୟ ସରକାରଙ୍କୁ, ଆଉ ସେଇ ସେମାନଙ୍କର ତାଙ୍କର ସେଇ ଦୁଇଟି ବିଡ୍ର ଇଭାଲୁଏସନ କରାଯାଉଛି। ଦୀପ୍ତି।
ଓକେ ହେମନ୍ତ, ଯେମିତି ଆପଣ ସୂଚନା ଦଉଥିଲେ, ଇଏ ଦୁଇଟି ବିଡ୍ର ବର୍ତ୍ତମାନ ଇଭାଲୁଏସନ କରାଯାଉଛି, ଏହାର ଅନୁଧ୍ୟାନ କରାଯାଉଛି। ତ ଯାହା ରାଜ୍ୟ ସରକାରଙ୍କର ଯାହା ଥିଲା ଯେ ଟିକା ଗ୍ଲୋବାଲ ଟେଣ୍ଡର ଅର୍ଥାତ୍ ଟିକାକରଣରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଇଏ ଯେଉଁ ଗୋଟେ ବଡ଼ ଆହ୍ୱାନ ଦିଆଯାଇଥିଲା, ତ ବର୍ତ୍ତମାନ ଇଏ ଅନୁଧ୍ୟାନରୁ ବର୍ତ୍ତମାନ କ'ଣ ଅଧିକ ସୂଚନା ଆସିପାରୁଛି?
ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବରେ ଗତ ସପ୍ତାହରେ 7 ଦିନ ପାଇଁ ଏକ୍ସଟେଣ୍ଡ କରାଯାଇଥିଲା, କାରଣ ବହୁତ ପ୍ରସ୍ପେକ୍ଟିଭ ଯେଉଁମାନେ ବିଡର ଥିଲେ ସେମାନେ ଅଧିକ ସମୟ ଚାହିଁଥିଲେ। ବର୍ତ୍ତମାନ ସାଇକ୍ଲୋନ ମଧ୍ୟ ସମୟ ଥିଲା, ସେଥିପାଇଁ ତାଙ୍କୁ 7 ଦିନକୁ ଚାହିଁଥିଲା। ଆଜି ବିଡ୍ ଓପନିଂ ହୋଇଛି ଆଉ ଦୁଇଟି ଯୋଉ ବିଡ୍ ଆସିଛି, ଆପଣ ଜାଣନ୍ତି ପାଖାପାଖି ସେମାନଙ୍କର ସବୁ ଯୋଉ ସର୍ତ୍ତାବଳୀ ରଖାଯାଇଥିଲା ସେଥିରେ ମଧ୍ୟ କୋହଳ କରାଯାଇଥିଲା। ଆଉ ଏଇ ଦୁଇଟି ବିଡ୍ର ବର୍ତ୍ତମାନ ଇଭାଲୁଏସନ କରାଯାଉଛି, ଆଉ ହୁଏତ ପରବର୍ତ୍ତୀ ସମୟରେ ଏହାର ଚୂଡ଼ାନ୍ତ କଣ କାହାକୁ ଦିଆଯିବ ସେ ସମ୍ପର୍କରେ ମଧ୍ୟ ସୂଚନା ମିଳିବ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ସମୟର ବଡ ଖବର ହୋଇଛି, ଯୋଉ ଗ୍ଲୋବାଲ ଟେଣ୍ଡର ଦିଆଯାଇଥିଲା ସେ ଗ୍ଲୋବାଲ ଟେଣ୍ଡରରେ ଓଡ଼ିଶା ଯୋଉ ଷ୍ଟେଟ ମେଡିକାଲ କର୍ପୋରେସନ ପକ୍ଷରୁ ସେଥିରେ ଦୁଇଟି ବିଡ୍ ରିସିଭ କରାଯାଇଛି କର୍ପୋରେସନ ପକ୍ଷରୁ, ଆଉ ଏଇ ଦୁଇଟିକୁ ନେଇକରି ବର୍ତ୍ତମାନ ଅନୁଧ୍ୟାନ ଚାଲିଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ତମାମ ସୂଚନା ଦଉଥିଲେ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ରହୁଛି, ଗ୍ଲୋବାଲ ଟେଣ୍ଡରରେ ଦୁଇଟି ବିଡ୍ ଆସିଛି ଏବଂ ଇଏ ଦୁଇଟି ସଂସ୍ଥା ବର୍ତ୍ତମାନ ଅଂଶଗ୍ରହଣ କରିଛନ୍ତି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଉଛି ଏବଂ ଆବେଦନକାରୀ ସଂସ୍ଥା ଯିଏମାନେ ଦୁଇଟି ବିଡ୍ ଯେଉଁ ଆସିଛି ସେ ନେଇ ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ କୁମାର, ଇନପୁଟ ହେଡ୍ ତମାମ ସୂଚନା ଦଉଥିଲେ।